ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପାର ID generation କେମିତି କରିବେ ୟୁଡାଇସ୍ରେ, ତାକୁ ମୁଁ ଆଜି ଆପଣଙ୍କୁ ଲାଇଭ୍ ଡେମୋ କରି ଦେଖେଇବି। ତ ଆପାର ID ଯେଉଁ କ୍ରିଏସନ୍ ହେବ, ଏବେ ଆପଣଙ୍କର ସମସ୍ତ ପ୍ରାଥମିକ ସ୍କୁଲର ପିଲାମାନଙ୍କର ମଧ୍ୟ ଆପାର ID create ହେବ। ଯେଉଁ ହାଇସ୍କୁଲ ନବମ ଦଶମ ରହିଛନ୍ତି, ତାଙ୍କର ମଧ୍ୟ କ୍ରିଏଟ୍ ହେବ ଏବଂ +2 ପିଲାଙ୍କର ମଧ୍ୟ ଆପାର ID generate ହେବ। ସେଥିପାଇଁ ମଧ୍ୟ ଚିଠି ହେଇଯାଇଛି। ତ କିଛି ଦିନ ଗଲା ପରେ ମଧ୍ୟ ଆପଣଙ୍କର ଦେଖିବେ ସାର୍କୁଲେଟ୍ ହେଇଯିବ, ସବୁ ପ୍ରାଇମେରୀ ସ୍କୁଲ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କର ଆପାର ID generate କରିବା ପାଇଁ। ତ ଆପାର ID କେମିତି ଜେନେରେଟ୍ କରିବେ, ପୁରା ଲାଇଭ୍ ପ୍ରୋସେସ୍ କରି ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିକାର ଗୁରୁତ୍ୱପୂର୍ଣ୍ଣ ଯେଉଁ ଭିଡ଼ିଓ ରହିଛି ତାକୁ ଦେଖିନେବା। ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ୟୁଡାଇସ୍ ପ୍ଲସ୍ ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିଦେବେ, ତାପରେ ତାକୁ ୟୁଜର୍ ID password ଦେଇକି ଲଗ୍ଇନ୍ କରିଦେବେ। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ୟୁଡାଇସ୍ ପ୍ଲସ୍ କେମିତି ଖୋଲାଯାଏ ଜାଣିଯାଇଥିବେ। ତ ୟୁଡାଇସ୍ ପ୍ଲସ୍ ଓପନ୍ କଲା ପରେ ଏଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆସିଛି, ଯେଉଁଟାକି ଆଟେନସନ୍ ଦେଇଛି। ଦେଖନ୍ତୁ, ଏକାଡେମିକ୍ ଇୟର୍ 2024-25 ଷ୍ଟାର୍ଟ ହେଇଯାଇଛି। ତେଣୁ ଇନିସିଏଟ୍ କରିବା ପାଇଁ କହିଛି any student related task accordingly, ଯେମିତିକି ୟୁଜର୍ସକୁ ଆଡ଼ଭାଇସ୍ କରାଯାଇଛି ଫିନିଶ୍ କରିବା ପାଇଁ ପ୍ରୋଗ୍ରେସନ୍ ଆକ୍ଟିଭିଟି, ଯେଉଁଟାକି EP GP ଯେଉଁ ଥିଲା, ସେଗୁଡ଼ାକ ହେଉଛି ପ୍ରୋଗ୍ରେସନ୍ ଆକ୍ଟିଭିଟି, ତାକୁ କମ୍ପ୍ଲିଟ୍ କରିବେ। ସେକେଣ୍ଡ ରହିଛି, to initiate the progression activity, please navigate to the current academic year 2024-25 ଟ୍ୟାବ୍କୁ, then click on the progression activity button, ଯେଉଁଟାକି ଲେଫ୍ଟ ମେନୁରେ ଶୋ କରୁଛି। ତାପରେ ଏଠି ଫର୍ମ ସେଣ୍ଟର ଦେଇଛି, ଦୁଇଟି ଫର୍ମ, ଇମ୍ପୋର୍ଟାଣ୍ଟ ଫର୍ମ ଦେଇଛି। ଏଠି କ୍ଲିକ୍ କରି ଆପଣ ପାଇପାରିବେ ଦୁଇଟି ଫର୍ମ, ଯେଉଁଟାକି ଫର୍ମ S02, form S03। ତ ଏଇ ଫର୍ମ ଡାଉନଲୋଡ଼ କରିକି କ'ଣ କରିବେ ନା, ତାକୁ ହାର୍ଡ଼ କପି ବାହାର କରିକି ଫିଲ୍ଅପ୍ କରି, ଯଦି କୌଣସି ପିଲା ଆପଣଙ୍କର ଆଡ଼ିସନ୍ କରିବାରେ ରହିଯାଇଛି ଦ୍ୱିତୀୟରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଟାକି ବ୍ଲକ୍ ପଏଣ୍ଟରେ ବିଓ ମାନେ ବିଓ ଅଫିସରେ ଯାଇ ଆପଣ କରିପାରିବେ। ତ ଏଇ ଫର୍ମଟିକୁ ଯେଉଁ ସାଇଡ଼୍ରେ ଡାଉନଲୋଡ଼ ଅପସନ୍ ଦେଉଛି, ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ତାକୁ ଫିଲ୍ଅପ୍ କରି ବ୍ଲକରେ ଯାଇ ଆପଣ ଆଡ଼୍ କରିପାରିବେ। ଦ୍ୱିତୀୟରେ S03 ଯେଉଁ ଦେଇଛି, ଯଦି କୌଣସି ପିଲାର ନାମ ଚେଞ୍ଜ ବା କ୍ଲାସ୍ ଚେଞ୍ଜ ବା ଅଦର ବେସିକ୍ ଡିଟେଲ୍ ଚେଞ୍ଜ ଦରକାର ହେଉଥିବ, ତାହା ଆପଣ ଡାଇରେକ୍ଟ ୟୁଡାଇସ୍ରେ କରିପାରିବେ ନାହିଁ। ତାହା ଆପଣଙ୍କର ବ୍ଲକ୍ ପଏଣ୍ଟରେ ଯେଉଁ MIS coordinator ଅଛନ୍ତି, ତାଙ୍କ ଦ୍ୱାରା ହେବ। ତେଣୁ ଏଥିରେ ଗୋଟେ ଫର୍ମ ଦେଇଛି। ଏଇ ଫର୍ମଟିକୁ ପ୍ରଥମେ ଡାଉନଲୋଡ଼ କରିନେବେ। ତାକୁ ଡାଉନଲୋଡ଼ କରି ନେଇ ତାକୁ ଫିଲ୍ଅପ୍ କରିଦେବେ। ଯେଉଁ ପିଲାର ଯାହା ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତାକୁ ଚେଞ୍ଜ କରିପାରିବେ ଅଫିସରେ ଯାଇ। ତ ଏବେ ଚାଲନ୍ତୁ, ଆପାର ID କେମିତି କ୍ରିଏଟ୍ ହେବ ଦେଖିବା। ତ କରେଣ୍ଟ ଏକାଡେମିକ୍ ଇୟର୍ 2024-25କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ ଆପଣଙ୍କର। ତାକୁ କ୍ଲୋଜ୍ କରିଦେବେ। ତଳକୁ ତଳ ଯିବେ, ସାଇଡ଼୍ରେ ଦେଖିବେ ଗୋଟେ ଆପାର ମଡ୍ୟୁଲ୍ ଲେଖା ହେଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପାର ମଡ୍ୟୁଲ୍। ତ ଏଇ ଆପାର ମଡ୍ୟୁଲ୍ ଉପରେ କ୍ଲିକ୍ କରିବେ। ଆପାର ମଡ୍ୟୁଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, in order to generate APAAR, student all form should be completed, ଯେଉଁଟାକି GP, EP, FP and finalize। ଅର୍ଥାତ୍ ଆପାର ID create କରିବା ପୂର୍ବରୁ ଆପଣଙ୍କୁ ସବୁ କାମ ଫାଇନାଲାଇଜ୍ କରିଥିବାର ଆବଶ୍ୟକତା ରହିଛି, ଯେଉଁଟାକି GP, EP, FP। ତାପରେ ଫାଇନାଲାଇଜ୍ କଲା ପରେ ଯାଇ ଆପଣ ଆପାର ID create କରିପାରିବେ। ତେଣୁ ଯେକୌଣସି କ୍ଲାସ୍ର ଆପଣ ଆପାର ID create କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଏଇଠି କ୍ଲାସ୍ ଚୁଜ୍ କରିନେବେ। ସିଲେକ୍ଟ କ୍ଲାସ୍, ମୁଁ ଗୋଟେ କ୍ଲାସ୍ ଚୁଜ୍ କରିନେଲି। ତାପରେ ଆପଣଙ୍କର ଆଉ କିଛି କରିବାର ନାହିଁ। ଏଇଠି ଗୋ ଉପରେ କ୍ଲିକ୍ କରିଦେବେ। ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ଏଥିରେ ଆପଣଙ୍କର ଦେଖେଇଦେବ ଟୋଟାଲ୍ ପିଲା କେତେ, ଟୋଟାଲ୍ ପିଲାଙ୍କର ଆପାର ID କେତେ ଜଣ ଜେନେରେସନ୍ ହେଇଛି। ଅର୍ଥାତ୍ ଆମର 11 ଜଣ ପିଲା ଥିଲେ, 11 ଜଣ ପିଲାରୁ ଅଲରେଡ଼ି 5 ଜଣ ପିଲାଙ୍କର ଆପାର ID generate ହେଇଯାଇଛି, ଆଉ 6 ଜଣଙ୍କର ପେଣ୍ଡିଂ ରହିଛି। ତ ତଳକୁ ତଳ ଗଲେ ପେଣ୍ଡିଂ ଯେଉଁଗୁଡ଼ାକ ଏଇଠି ଦେଖେଇଦେବ ପେଣ୍ଡିଂ। ତ ଯେଉଁଗୁଡ଼ାକ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିବ, ଅଲରେଡ଼ି ଜେନେରେଟେଡ଼ ଦେଖେଇବ। ଦେଖିପାରୁଥିବେ, ଜେନେରେଟେଡ଼ ଗ୍ରୀନ୍ କଲର୍ରେ ଆପଣଙ୍କୁ ଶୋ କରିଯାଉଥିବ। ଆଉ ଯେଉଁମାନଙ୍କର ଜେନେରେଟ୍ ହେଇନଥିବ, ତାଙ୍କର ପେଣ୍ଡିଂ ଦେଖାଉଥିବ। ତ ପେଣ୍ଡିଂ ଯେଉଁଠି ଦେଖାଉଛି, ତା ସାଇଡ଼୍ରେ ବି ଆପଣଙ୍କୁ ଜେନେରେଟ୍ ବୋଲି ଗୋଟେ ଜାଗାରେ ଅପସନ୍ ଅଛି। ତ ଏଇ ଜେନେରେଟ୍ ଉପରେ କ୍ଲିକ୍ କରିବେ। ଜେନେରେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ବେସିକ୍ ଇନଫର୍ମେସନ୍ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟର ନେମ୍ ଆସିଯିବ, ପେନ୍ ନମ୍ବରଟି ଆସିଯିବ, ଡେଟ୍ ଅଫ୍ ବାର୍ଥ ଆସିଯିବ। ତାପରେ ଏଇଠି ଆପଣ ଚାହିଁଲେ ଆଧାର ଡିଟେଲ୍ସ ମଧ୍ୟ ଚେଞ୍ଜ କରିପାରିବେ। କାହିଁକି କହିଲି ଡିଟେଲ୍ସ ଚେଞ୍ଜ କରିପାରିବେ ନା, ଯେହେତୁ ଆପଣ ଆଧାର ନମ୍ବର କ'ଣ ନା 12ଟି 9 ଦେଇକି କରିଥିବେ, ଯେଉଁଟାକି ଆପଣଙ୍କର ପ୍ରୋବ୍ଲେମ୍ ବି ହେଉଥିବ। ଯେତେବେଳେ ଆପାର ID create କରିବେ, ଯଦି ଆଧାର ନମ୍ବର ନ ଚେଞ୍ଜ କରୁଛନ୍ତି, ତେବେ ଆପାର ID create ହେଇପାରିବ ନାହିଁ। ତେଣୁ ପ୍ରଥମେ ଆଧାର ନମ୍ବର ଚେଞ୍ଜ କରିଦେବେ। କ'ଣ କରିବେ ନା, ପିଲାର ଯେଉଁଟା ଅରିଜିନାଲ୍ ଆଧାର ନମ୍ବର, ସେଇ ଆଧାର ନମ୍ବର ଦେବେ। ଯେଉଁମାନେ ବି 12ଟି 9 ଦେଇକି ଆଧାର ନମ୍ବର ଦେଇକି ପ୍ରମୋସନ୍ କରିଥିବେ ବା ତାଙ୍କର ଯେଉଁ ଡିଟେଲ୍ସ ଫିଲ୍ଅପ୍ କରିଥିବେ, ତେବେ ସେଇ କ୍ଷେତ୍ରରେ ପ୍ରୋବ୍ଲେମ୍ ଆସିବ। ତେଣୁ ପ୍ରଥମେ ଆଧାର ନମ୍ବରଟି ଚେଞ୍ଜ କରିବା ପାଇଁ ପଡ଼ିବ। ଏଇଠି "Do you want to change Aadhaar" ଯେଉଁ ଦେଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପିଲାର ଆଧାର ନମ୍ବର, ନେମ୍ ଏଜ୍ ପାର୍ ଆଧାର ଦେବା ପାଇଁ ପଡ଼ିବ। ଦେଲା ପରେ ଏଇଠି ଆପଣଙ୍କର କନସେଣ୍ଟ, ଏଇ କନସେଣ୍ଟଟା ବି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ଆଣି ପିଲାଙ୍କର ଯେଉଁ ଗାର୍ଡ଼ିଆନଙ୍କ ପାଖରୁ ସିଗ୍ନେଚର, ଆଧାର ନମ୍ବର ଡିଟେଲ୍ସ ନେଇପାରିବେ। ଯେମିତିକି ଆଇ ଏଇଠି ତା ବାପା ନାଁ ଲେଖିବ, ଯଦି ବାପା ଗାର୍ଡ଼ିଆନ ହେଇଥିବେ। ଯଦି ମା ଗାର୍ଡ଼ିଆନ, ମା ନାଁ ଲେଖିବେ ବା ଯଦି ଆଉ କୌଣସି ଲିଗାଲ ଗାର୍ଡ଼ିଆନ ଥିବେ, ତ ସେଇଠି ତାଙ୍କ ନାଁଟି ଦେବେ। ତାପରେ ଏଜ୍ ଦା ଯେଉଁ ଲେଖା ହେଇଛି, ଏଇଠି ସିଲେକ୍ଟ କରିବେ। ସିଲେକ୍ଟରେ କ'ଣ କରିବେ ନା, ସେ ଫାଦର ନା ମଦର ନା ଲିଗାଲ ଗାର୍ଡ଼ିଆନ, ଯେଉଁଟା ହେଇଥିବେ ସେଇଟାକୁ କ୍ଲିକ୍ ଆପଣ କରିବେ। କଲା ପରେ ତଳେ ଦେଇଛି ୱିଥ୍ my identity proof. ସେ କ'ଣ ଆଇଡେଣ୍ଟିଟି ପ୍ରୁଫ୍ ଦେଉଛନ୍ତି? ବାପାର ଆଧାର card, PAN card, voter ID, driving licence, passport. ଧରାଯାଉ ବାପାର ଆଧାର ନମ୍ବର ଦେଲେ, ଆଧାର ବୋଲି ଚୁଜ୍ କରିଦେବେ। ତ ଆଧାର ନମ୍ବରଟି ଏଇ ଫାଙ୍କାରେ ଆପଣଙ୍କର ଦେଇଦେବେ, କ୍ଲିକ୍ କରିବେ। କ୍ଲିକ୍ କଲେ ନମ୍ବର ଆସିଯିବ। କିବୋର୍ଡ଼ ଆସିଲା ପରେ ଆପଣ ଆଧାର ନମ୍ବରଟି ଦେଇଦେବେ। ତାପରେ ଯାହା ଲେଖା ହେଇଛି ତାକୁ ପଢ଼ିପାରିବେ ଏବଂ ଗାର୍ଡ଼ିଆନକୁ ଚାହିଁଲେ ପଢ଼ି ବୁଝାଇ ଦେବେ। ତାପରେ ପ୍ଲେସ୍ ଅଫ୍ ଫିଜିକାଲ୍ କନସେଣ୍ଟ, ଯେଉଁଠି ଆପଣଙ୍କର ସ୍କୁଲ, ସେଇ ଏରିଆର ନାଁଟି ଲେଖିଦେବେ। ତାପରେ ସାଇଡ଼୍ରେ ଡେଟ୍ ଅଫ୍ ଫିଜିକାଲ୍ କନସେଣ୍ଟ, ଏଇଠି କ୍ଲିକ୍ କରିଦେଲେ ଆପଣଙ୍କର ଡେଟ୍ ଆସିଯିବ। ଯେତେ ତାରିଖ ଧରାଯାଉ ଆଜି ଯଦି ଫିଲ୍ଅପ୍ କରୁଥିବେ, 18 ଦେଇଦେବେ। ତାପରେ କନସେଣ୍ଟ ବାଇ ହେଡ଼ମାଷ୍ଟର, ଏଇଠି କନସେଣ୍ଟ ବାଇ ହେଡ଼ମାଷ୍ଟର ଅର୍ଥାତ୍ ସ୍କୁଲର ହେଡ଼ମାଷ୍ଟର ତାଙ୍କ କନସେଣ୍ଟ ଦେବେ। ପୂର୍ବରୁ ଯେଉଁ କନସେଣ୍ଟ ଦେଲେ ସେଇଟା ହେଉଛି ଗାର୍ଡ଼ିଆନର। ଏଠି ସେ ତାଙ୍କର ହେଡ଼ମାଷ୍ଟର ନାଁଟି ଲେଖିବେ। ଯଦି ଅଲଗା ନାଁ ଆସୁଥିବ, ତାକୁ ଚେଞ୍ଜ କରି ଲେଖିପାରିବେ। ତାପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ସକ୍ସେସଫୁଲି ଜେନେରେଟ୍ ହେଇଯିବ। ଜେନେରେଟ୍ ହେଲା ପରେ ପୂର୍ବରୁ ଯେମିତି ଦେଖାଉଥିଲା, ସେଇଭଳି ଦେଖେଇଦେବ ଯେ ଜେନେରେଟ୍ ହେଲା ବୋଲି। ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁମାନେ 12ଟି 9 ଦେଇକି ଆଧାର ନମ୍ବର ଦେଇକି କାମ କରିଥିବେ, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ଏବଂ ପେଣ୍ଡିଂ ଦେଖାଉଥିବ। ଯେମିତିକି ମୋର ଛଅଟି ପେଣ୍ଡିଂ ଦେଖାଉଥିଲା, ଆପଣ ବି ଦେଖିଥିଲେ କ୍ଲାସ୍ ଅନୁଯାୟୀ ପାଞ୍ଚଟି ସକ୍ସେସ୍ ହେଇଯାଇଥିଲା, ଛଅଟି ଆପଣଙ୍କର ପେଣ୍ଡିଂ ଦେଖେଇଥିଲା। ଏଇ ଛଅଟି ପେଣ୍ଡିଂ ଦେଖେଇବାର କାରଣ ହେଉଛି ଆଧାର ନମ୍ବର ଦିଆଯାଇଛି ତାଙ୍କର 12ଟି 9। ତ 12ଟି 9 ଯଦି ଦିଆଯାଇଥିବ, ତେବେ ସେ କ୍ଷେତ୍ରରେ ପ୍ରୋବ୍ଲେମ୍ ହେବ। ତେଣୁ ଅରିଜିନାଲ୍ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଯେଉଁ ଚେଞ୍ଜ ଜାଗାରେ ଆଧାର ନମ୍ବର ଚେଞ୍ଜ କରିନେବେ। କରିନେଲା ପରେ ଆପାର ID generate ହେଇପାରିବ। ଇଏ ସବୁ ସ୍କୁଲ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ସବୁ ପିଲାଙ୍କର ପ୍ରଥମେ ଆଧାର କାର୍ଡ଼ ଏବେଠୁ ଠିକ୍ଠାକ୍ କରେଇ ନିଅନ୍ତୁ, ଆଉ ଆପଣ ଆପାର ID generate କଲାବେଳେ କିଛି ଅସୁବିଧା ହେବନି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।